ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ ମୋର ସାମନେ ଏବେ ଫାର୍ମ ଟ୍ରାକ୍ର ଗୋଟେ ଟ୍ରାକ୍ଟର ଅଛି, ଯେନ୍ଟାକି ହିଷ୍ଟ୍ରି ଯଦି ମୁଇଁ କହେମି ତ ଏସ୍କଟ୍ ନାଁରେ ଗୋଟେ ଟ୍ରାକ୍ଟର ଆସୁଥିଲା। ଆପଣମାନେ ଜାଣିପାରୁଥିବେ, ଯେନ୍ ଚାଷୀ ଭାଇମାନେ ପୁରୁଣା ତାମାନେ କଷ୍ଟମର, ସେମାନେ ଜାଣିପାରିବେ ଏସ୍କଟ୍ ବୋଲି ଗୋଟେ ଟ୍ରାକ୍ଟର ଆସୁଥିଲା ଆଗରୁ। ଅଲଗା ସେଟା ଡିଜାଇନରେ ଆସୁଥିଲା, ଅଲଗା ଲୁକ୍ସରେ ଆସୁଥିଲା। କିନ୍ତୁ ଏବେ ସେହି କମ୍ପାନୀ ଏକା ନୂଆ ଡିଜାଇନରେ ଫ୍ୟୁଚର୍କେ ଦେଖିକରି ତାମାନେ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଆଡ଼୍ କରିକିରି ଫାର୍ମ ଟ୍ରାକ୍ ନାଁରେ ଗୋଟେ ଟ୍ରାକ୍ଟର ଲଞ୍ଚ କରିଛେ, ଫୋର୍ ହ୍ୱିଲ୍ ଡ୍ରାଇଭ୍, ଯେନ୍ଟାକି ଦେଖିପାରୁଥିବେ ଆମର ଇ ବରଗଡ଼ ଏରିଆକେ ଦେଖିକରି। କାଏଁଥିଲାଗି ଇ ଏରିଆରେ ଚାଷ, ଆମର ଧାନ ଚାଷ ବେଶୀ ହଉଛେ, ପଡଲିଂ କାମ ବେଶୀ ହଉଛେ, ଡିପ୍ ପଡଲିଂ, ଯେନ୍ଥିଲାଗି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର ହିଁ ଜରୁରୀ ଏ। କ୍ୟାଜୁଆଲରେ ଆଉ ଗାଡ଼ି ନାଇଁ ଚାଲବାର୍ ନ। ତ ସେ ଜିନିଷ୍କେ ଦେଖିକରି କମ୍ପାନୀ ନୂଆ ଟ୍ରାକ୍ଟର ଏଇଟା ଆଣିଛେ। ଆଉ ଦେଖିପାରୁଥିବେ ଗୋଟେ ଗାଁରେ ହିଁ ଦୁଇଟା ଟ୍ରାକ୍ଟର ଏବେ ଅଛେ, ଦୁଇଟା ଆମର ଚାଷୀ ଭାଇ ବି ଅଛନ୍ କଷ୍ଟମର। ତ ମୁଇଁ ଆଜି ଇ ଭିଡ଼ିଓରେ ଆମେ କଷ୍ଟମର ଫିଡ଼ବ୍ୟାକ୍ ନେମା, କେନ୍ଥିଲାଗି ଚାଷୀମାନେ ହିଁ ଟ୍ରାକ୍ଟର କେନ୍ତା ଚଲୁଛେ, ମାଇଲେଜ୍ କାଣା ରହୁଛେ, ପରଫର୍ମାନ୍ସ କାଣା ରହୁଛେ, ସେ ଜିନିଷ ବାବଦେ ସବୁ ଡିଟେଲ୍ କହିପାରବେ। ଆଉ ଆମେ ଯଦି ନର୍ମାଲ୍ ଫିଚର୍ସ କହେମା ତ ସେଟା ତ ସବେ କହୁଛନ୍। ଆମେ ଆଜି ପୁରା ରିଅଲ୍ ଲାଇଫ୍ ରିଭ୍ୟୁ ନେମା ଚାଷୀ ଭାଇଙ୍କର ପୁରା ପାଖୁ, ତାଙ୍କର କାଣା ଗାଡ଼ି ଉପରେ କାଣା ୟୁଜ୍ କରିକିରି କେତେ କାଣା ସବୁ କିଛି ଡିଟେଲ୍ କହିବେ। ତ ଚାଲୁନ୍ ଏ ଭିଡ଼ିଓକେ ଆରମ୍ଭ କର୍ମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହଲା ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦଉନ୍, ଆପଣଙ୍କର ଗାଁ ଆଉ ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ହିମାଂଶୁ ମେହେର, ବାଦିପାଲି ଗ୍ରାମ, ବିଜୟପୁର ବ୍ଲକ, ଜିଲ୍ଲା ବରଗଡ଼।
ତ ଆପଣ ନେଇଛନ୍ ଇ ଫାର୍ମ ଟ୍ରାକ୍ ଆମର ଅଲ୍ଟ୍ରାମ୍ୟାକ୍ସ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି।
ହଁ।
ଏଇଟା କେତେ ଦିନ ହେଲା ନେଇଛନ୍ ଆଜ୍ଞା?
ଏଇଟା ହେଇଗଲାନ 3 ମାସ ହେଇଗଲାନ ଆଜ୍ଞା।
3 ମାସ ହେଲାନ।
ହଁ।
ଆଚ୍ଛା, ତାର ଆଗରୁ କେନ୍ ଗାଡ଼ି ଥିଲା ଆପଣଙ୍କର ପାସେ?
ମୋର୍ ପାସେ ମେସି ଥିଲା।
ମେସି ଥିଲା।
ଟାପ୍।
ଆଚ୍ଛା, ଟାଫେ।
ହୁଁ।
ଆଚ୍ଛା, ସେ ଗାଡ଼ି ତାମାନେ ଚେଞ୍ଜ କରିକିରି ଇ ଗାଡ଼ି ଆଣିଲେ।
ଏକ୍ସଚେଞ୍ଜ କରିକରି ଫାର୍ମ ଟ୍ରାକ୍ ଅଲ୍ଟ୍ରାମ୍ୟାକ୍ସ ଅନା ହେଇଛି।
ହୁଁ ହୁଁ କାଣା ତାମାନେ କେଁ ଥିଲେ ଚେଞ୍ଜ କରିଦେଲେ ସେ ଗାଡ଼ି?
ସେ ଗାଡ଼ି ଟିକେ କାଦୁଅରେ ନାଇଁ ଯାଉଥାଇ।
ହୁଁ ହୁଁ
ଆଉ ଏଇଟା କାଦୁଅ ଶୁଖା ମାଟି ସବୁ ଭଲ୍ ଯାଉଛେ।
ହୁଁ ହୁଁ ସେଟା ତାମାନେ ପୁରୁଣା ଡିଜାଇନ୍ ହିସାବରେ ଥିଲା, ଆଉ ଏଇଟା ତାମାନେ ଏଥିରେ ତାମାନେ ଫୋର୍ ହ୍ୱିଲ୍ ଟେକ୍ନୋଲୋଜି ଆସିଲା।
ହଁ, ପୁରୁଣା ଡିଜାଇନ୍ ଥିଲା ଆଉ। ହୁଁ।
ତ ଇହାଦେ ଫୋର୍ ହ୍ୱିଲ୍ର ଜମାନା ଆସିଲାନ, ସେଥିର୍ଲାଗି ଆପଣ ନେଲେ ତାମାନେ।
ହଁ।
ଇ ଗାଡ଼ିରେ ଆପଣଙ୍କୁ କେନ୍ ଫିଚର୍ସ, ତାମାନେ କେନ୍ ଜିନିଷ କାଣା କାଣା ସବୁ ଭଲ ଲାଗୁଛେ ପୁରୁଣା ଗାଡ଼ି ଅପେକ୍ଷା?
ପୁରୁଣା ଗାଡ଼ି ଅପେକ୍ଷା ଏଇଟା ଚଲାବାର୍ ଲାଗି ବି ଭଲ୍ ଲାଗୁଛେ, ଭଲ୍ ଫିଲ୍ ଲାଗୁଛେ।
ହୁଁ ହୁଁ ହୁଁ
ଏଥି ଲାଇଟ୍ଟା ଟିକେ ଭଲ୍ ଦେଇଛେ।
ହୁଁ ହୁଁ
ତାର୍ LED light ଅଛେ।
ଆଚ୍ଛା।
କୁହୁଡ଼ି ଫୁହୁଡ଼ିରେ ଦେଖ୍ବାର୍ ଲାଗି ଅନ୍ଧାର ଲାଇଟ୍, ରାତିରେ ବି ଭଲ୍ ଲାଇଟ୍ ଆଏସି।
ଆଚ୍ଛା, ଏଥିରେ ତାମାନେ ଚାରିଟା ପ୍ରୋଜେକ୍ଟର ଟାଇପ୍ର ହେଡ଼ଲ୍ୟାମ୍ପ ଦେଇଛେ ତାମାନେ।
ହଁ, ଚାରିଟା ପ୍ରୋଜେକ୍ଟ। ହଁ।
ଆଗରୁ ଯେନ୍ ଗାଡ଼ି ମାନେ ସେଥିରେ ହେଲୋଜେନ୍ ଟାଇପ୍ର ଦେଇଥିଲା, ଏଥିରେ ପୁରା ପ୍ରୋଜେକ୍ଟର ତାମାନେ।
ହଁ, ହେଲୋଜେନ୍ LED project ଦେଇଛେ।
ହୁଁ ହୁଁ ଏଥିରେ ଯେନ୍ଟାକି ଟିକେ ଅଧିକା କ୍ଲିଅର୍ ଦିଶସି ତାମାନେ, ଗାଡ଼ି ରାତିରେ ବି ଚଲାବାଲେ କିଛି ଅସୁବିଧା ନାଇଁ ହୁଏ।
ହଁ। ହଁ।
ଆଚ୍ଛା, ଆଉ କାଣା କାଣା ଏଥିରେ ଭଲ ଫିଚର୍?
ଆଉ ଏଇଟା ଦେଇଛେ 210 କେଜିର ଓଜନ ଦେଇଛେ ଆଗାଡ଼େ, ମୁଡ଼ ମୁଡ଼ା ଉଞ୍ଚେଇ ନାଇଁ ହେବା ବୋଲିକରି।
ଆଚ୍ଛା। ଆଚ୍ଛା, ତାମାନେ ଏଥିରେ ତାମାନେ ଆଗ ଚକା ବି ପୁରା ଜମିକରି ପୁରା ଚଲବା ତାମାନେ, ସ୍ଲିପ୍ ନାଇଁ ହୁଏ ନା?
ଜମିକରି ତଲେ ଚାପିକରି। ହଁ।
ତାପରେ ଆଗାଡ଼ ଉଠେଇ ବି ନାଇଁ ହେବା ବୋଲି, କାଏଁଥିର୍ ଲାଗି ଆମର ଏରିଆରେ ଆଗାଡ଼ ଉଠେଇ ବେଶୀ ହେସି।
ହଁ।
ତ ସେଥିର୍ଲାଗି ଆଗାଡ଼େ ୱେଟ୍ ଦେଇଛେ। ଏଇଟା କେତେ କେଜିର ରହୁଛେ?
210 କେଜିର।
210 କେଜି, ତାମାନେ 2 କୁଇଣ୍ଟାଲ ଉପରେ ରହୁଛେ ତାମାନେ।
ହଁ। ହଁ, 2 କୁଇଣ୍ଟାଲ 10 କେଜି ଅଛି।
ଆଚ୍ଛା।
ଆଉ ତାର ଷ୍ଟେରିଂ ହ୍ୱିଲ୍ ଅଲଗା ରହୁଛେ ଆଜ୍ଞା, ଏକ୍ସଟ୍ରା ସେପାରେଟ୍ ରହୁଛେ।
ଆଚ୍ଛା, ସେପାରେଟ୍ କେନ୍ ଜାଗାରେ ରହୁଛେ ସେଟା ବି ଟିକେ ଦେଖମା। ଆଚ୍ଛା, ତାର ବନେଟ୍ ବି ତାମାନେ ଫ୍ରଣ୍ଟରୁ ବିଲକୁଲ ଆରାମସେ ଖୋଲି ଯାଉଛେ ତାମାନେ।
ହଁ। ହଁ, ଏଇଟା ରହୁଛେ।
ଆଚ୍ଛା, ସେପାରେଟ୍ ରହୁଛେ ଏଥିରେ ପାୱାର ଷ୍ଟିୟରିଂ ଲାଗି।
ସେପାରେଟ୍ ରହୁଛେ ଆଜ୍ଞା। ପାୱାର ଷ୍ଟିୟରିଂ ଲାଗି।
ଆଚ୍ଛା, ଆପଣ ଜାଣିଛନ୍ ଏଥିରେ ତାମାନେ କାଣା ତାର ବିଶେଷତ୍ୱ, ତା କାଣା ଫାଇଦା ମିଲୁଛି ତାମାନେ ପାୱାର ଷ୍ଟିୟରିଂ ଅଲଗା ରହିବାର୍ ଲାଗି?
ପାୱାର ଷ୍ଟିୟରିଂ ଅଲଗା ରହିବାର୍ ଲାଗି ଗାଡ଼ି କେ ପ୍ରେସର୍ ନାଇଁ ଆସବାର୍, ଷ୍ଟେରିଂ ଭଲ୍ କଟୁଛେ ଆଉ ଅଏଲ୍ ଠିକ୍ ରହୁଛେ।
ହୁଁ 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 ଆଚ୍ଛା, ତ ମୁଇଁ କହିବାର୍ ଲାଗି ଚାହିଁବି କି ଦେଖୁନ୍, ପାୱାର ଷ୍ଟିୟରିଂ ଅଲଗା ଦେଇଛେ ବୋଲିକିରି ତାମାନେ ଆମର ଟ୍ରାନ୍ସମିସନ୍ର ଅଏଲ୍ କାଣା କି ଆମର ସବୁବେଲେ ଚଲି ଚଲି ଆମେ ଟ୍ରଲି ଲଗାଉଛୁଁ, ସେଥିରେ ତମେ କଚରା ଅଏଲ୍ ତାମାନେ ଟ୍ରଲି ଯୁଡ଼େ ଜଣେ ଟ୍ରଲି ଆର୍ ଜଣେ ମାଗିନେଲା, ଆର୍ ଜଣେ ମାଗିନେଲା, ସେଥିର୍ଲାଗି କାଣା କି ସେ ଅଏଲ୍ ମିକ୍ସ ହେଇଯାଇଥିସି ନ। ତ ସେ ଅଏଲ୍ ଯେତେବେଲେ ଆମେ ପାୱାର ଷ୍ଟିୟରିଂରେ ଲଗାମା, ତ ଇ ଯେନ୍ ଅଏଲ୍ ସିଲ୍ ତାମାନେ ଏଠାନେ କଟବାର୍ ଚାନ୍ସ ଥିସି। ଆଉ ତାମାନେ ସବୁବେଲେ ଟ୍ରାନ୍ସମିସନ୍ ଚଲି ଚଲି ସେ ଅଏଲ୍ ତାମାନେ ଗରମ ରହେସି ସବୁବେଲେ।
ହୁଁ।
ତ ସେ ଗରମ ଅଏଲ୍ ବି ଯଦି ଇନକେ ଆସବା, ତ ସେ ଅଏଲ୍ ସିଲ୍ ତାମାନେ ଲିକେଜ୍ ହେବାର୍ ଚାନ୍ସ ଥିସି। ତ ସେ ଜିନିଷ୍କେ କମ୍ପାନୀ ଧ୍ୟାନ ରଖିକରି ତାମାନେ ଏଥିରେ ସେପାରେଟ୍ ଅଏଲ୍ ଦେଇଛେ ତାମାନେ।
ସେପାରେଟ୍ ଅଏଲ୍ ଦେଇଛେ।
ଏଇଟା ହଉଛି ତାର କାମଟା ତାମାନେ। କେତେ ଫୁଟିଆ ରୋଟାଭେଟର ଚଲଉଛନ୍ ଏଥିରେ?
6.5 ଫୁଟିଆ ରୋଟାଭେଟର ଚାଲୁଛେ।
6.5 ଫୁଟିଆ, ଯେନ୍ଟାକି ମୁଇଁ ଦେଖବାର୍ ଲାଗି ବି ଚାହେମି। ଏଥିରେ ଲାଗିଛେ ତାମାନେ ଏଥିରେ ଏବେ।
ହଁ।
ଏଇଟା ହଉଛି 6.5 ଫୁଟର ରୋଟାଭେଟର। କେତେ ବ୍ଲେଡ୍ ରହୁଛେ ଏଥିରେ?
42 ପତି ରହୁଛେ।
ଆଚ୍ଛା, 42 ରହୁଛେ ତାମାନେ।
ହଁ।
6.5 ଫୁଟ ବଢ଼ିଆ ଚଲେଇ ଦଉଛେ ଏଇ ଗାଡ଼ି।
ହଁ, ଭଲ୍ ଚଲଉଛେ।
ଆଉ କିଛି ଦବାର୍ ନି ଗାଡ଼ି ତାମାନେ?
ନାଇଁ ଦବବାର୍।
ତମର ଇ ଏରିଆରେ ତାମାନେ ଆଉର୍ ବି ତ ଗାଡ଼ି ଚଲୁଥିବା ଅଲଗା କମ୍ପାନୀ, ଯେନ୍ଟାକି ଜଣ୍ଡିୟର, ମହିନ୍ଦ୍ରା।
ଅଲଗା କମ୍ପାନୀର ଅଲଗା ଇ ଫାର୍ମାଟେକ୍ ଅଲ୍ଟ୍ରାନେକ୍ସ 4x4 ଏଇଟା ଭଲ୍ ଲାଗୁଛେ ଚଲାବାର୍ ଲାଗି ବି।
ହୁଁ ହୁଁ ହୁଁ
ଆଉ କେହିଁ ଦବବାର୍ ଚାନ୍ସ ନାଇଁନ।
ଆଚ୍ଛା, କେତେ ଘଣ୍ଟା ଚଲାନ ଏ ଗାଡ଼ିଟା?
ଏ ଗାଡ଼ି 260 ଘଣ୍ଟା ଚଲଲାନ। ଦେଖୁନ୍, ମୁଇଁ ଏଇ ଗାଡ଼ିର ଖାସିୟତ ବଢ଼ିଆ କଥାଟେ କହୁଛେଁ। ଏଥି ତେଲ ବି ବଚୁତ ହଉଛେ। ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ି ଏଥି 5 ଲିଟର ତେଲ ଖାଉଛେ। ସୋନାଲିକା ହଉ କି ମହିନ୍ଦ୍ରା ହଉ, 7 ଲିଟର ତେଲ ଖାଉଛେ ଘଣ୍ଟାକ।
ଆଚ୍ଛା, ତମର ଇଏରେ ହଁ, ହେଟା ମୁଇଁ ପଚରାବା ଲାଗି ଚାହୁଁଥିଲି, ଅଲଗା ଗାଡ଼ି ମାନେ ବି ଚଲୁଥିବା, ତ ସେ ଗାଡ଼ି ଅପେକ୍ଷା କାଣା କେନ୍ତା ରହୁଛେ ଏଇ ଗାଡ଼ିଟା?
ଏ ଗାଡ଼ି ବହୁତ ଭଲ ରହୁଛେ ଆର୍ ତେଲ ବି କମ୍ ଖାଉଛେ।
ହୁଁ
260 ଘଣ୍ଟା ଜୁତା ହେଇଛେ, ଘଣ୍ଟାକ 2 ଲିଟର ତେଲ ବଞ୍ଚୁଛେ।
ହୁଁ ହୁଁ ହୁଁ
ସେ 2 ଲିଟର ତେଲ ଥି, 2 ଲିଟର ତେଲ ଲେଖା ଡିଜେଲର ପଇସା ଥି ଗାଡ଼ିର କିସ୍ତି ବି ବାହାରି ଯାଉଛେ।
ଆଚ୍ଛା, ତାମାନେ ଯେନ୍ତାକି 2 ଲିଟର ଯେନ୍ତା ବଞ୍ଚିଗଲା ବୋଲୁଛନ୍, ଆଉ ଆପଣଙ୍କୁ ଏଇ ଗାଡ଼ି ପଡ଼ୁଛେ 5 ଲିଟର, ଅଲଗା ଗାଡ଼ି 6-7 ଲିଟର ପଡ଼ୁଛେ।
ହଁ, 6-7 ଲିଟର ପଡ଼ୁଛି ତେଲ।
ତାମାନେ ଅଲଗା ଗାଡ଼ି ଇ ଏଚ୍ ପିର ଏଇଟା ଯେନ୍ତାକି 48 HP କ୍ୟାଟେଗୋରୀର 2 ଲିଟର ଯେନ୍ତା ବଞ୍ଚେଇ ଦଉଛନ୍, ତ 260 ଚଲାଲେନ, ମାନିନୁ 200 ଚଲାଲେନ, 200 ଚଲାଲେ ମାନେ 400 ଲିଟର ତାମାନେ ବଞ୍ଚାଲେନ। ଆଉ 400 ଲିଟର ଇଣ୍ଟୁ ଯଦି 100 କର୍ମା ତ 40,000 ଟଙ୍କା ଆପଣ ବଞ୍ଚାଲେନ ତାମାନେ। ଆଉ 40,000 ମାନେ ହଉଛେ ଗୋଟେ କିସ୍ତି, ତାମାନେ 3 ମାସିଆ କିସ୍ତିଟେ ଆପଣ ବଞ୍ଚେଇ ଦେଲେନ।
ଚାଲୁ।
ତ ଆଉ କାଣା ଦରକାର ନି କେଁ? ତ ଆପଣ ଯେନ୍ କହିଲେ ଏଇ ଗାଡ଼ିଟା 5 ଲିଟର ତେଲ ପଡ଼ୁଛେ, ତ ଇ HP କ୍ୟାଟେଗୋରୀର ଅଲଗା ବ୍ରାଣ୍ଡର ଗାଡ଼ି ମାନେ ତ 6 ଲିଟର, 7 ଲିଟର, କେନ୍ ଗାଡ଼ି 8 ଲିଟର ବି ପଡ଼ିଯାଉଛେ, ତ 5 ଲିଟର କେନ୍ତା କରି ପଡ଼ୁଛେ, ମୋତେ ଟିକେ କେନ୍ତା ବିସ୍ତାର କରି କୁହନ୍ତୁ।
ଇତାର ତାର ରୋଟାଭେଟର ଆଉ ଗାଡ଼ି ଦୁଇଟା ମ୍ୟାଚିଂ ହେଇକରି ଅଛେ।
ଆଚ୍ଛା,
ଆସୁନ୍ ଦେଖାମା। ଏ ଏସ୍କଟ କମ୍ପାନୀର ରୋଟାଭେଟର ବି ହେ।
ଏଇଟା ଏସ୍କଟ୍ର ଏଖା ହେ।
ହଁ,
ଆଚ୍ଛା, ଯେନ୍ତାକି ମୁଇଁ ଦେଖେଇଦେମି, ଏଇଟା ଏସ୍କଟ୍ର ହିଁ ଏ। ତ ଏସ୍କଟ୍ର ରୋଟାଭେଟର ବି ଆଉ ଏସ୍କଟ୍ର ଟ୍ରାକ୍ଟର ବି, ତ ସେଥିର୍ଲାଗି ତାମାନେ କମ୍ପାନୀ ବି ମ୍ୟାଚିଂ କରି କରି ବନେଇଛେ ତାମାନେ।
ଟ୍ରାକ୍ଟର ବି ମ୍ୟାଚିଂ କରିକିରି ବନେଇଛେ, ସେଥିପାଇଁ ତେଲ କମ୍ ଖାଉଛେ।
ଆଚ୍ଛା, ସେଥିର୍ଲାଗି ତେଲ କମ୍ ଖାଉଛି।
ହଁ,
ଆଚ୍ଛା, ଯଦି ଆମେ ଅଲଗା ରୋଟାଭେଟର ଲଗାମା ତ ସେଟା ମ୍ୟାଚିଂ ନେଇ ହେଇପାରେ, ତ ଇଥିର୍ ଲାଗି ତାମାନେ ତେଲ ଠିକ୍ ରହୁଛେ ତାମାନେ।
ଅଲଗା ରୋଟାଭେଟର ମ୍ୟାଚିଂ ନାଇଁ ହେଇପାରେ। ହଁ, ଏ ରୋଟାଭେଟର ଏସ୍କଟ କମ୍ପାନୀ ରୋଟାଭେଟରରେ 1.5 ବର୍ଷ ୱାରେଣ୍ଟି ଦଉଛେ।
ଆଚ୍ଛା
ଅଲଗା କମ୍ପାନୀର ରୋଟାଭେଟର ଏ ରୋଟର ସାଫ୍ଟ not ଛିଡ଼ସି ବେଶୀ, ଆଉ ଏଇ ଜାଗା ମାନେ କଟିଂ ହେଇକରି ଛିଡ଼ି ଆସି ପ୍ରେସର ହେଇକରି।
ଆଚ୍ଛା, ତ ଇଥିରେ ଯେନ୍ଟାକି ମଜବୁତ ରହୁଛେ, ଟିକେ ଟିକେ ବରକସ୍ ଦେଇଛେ ତାମାନେ।
ମଜବୁତ ରହୁଛେ। ଏତାର ଏଙ୍ଗଲ ମାନେ ବି ସବୁ ମଜବୁତ ଦେଇଛେ, ଆଉ ଏଇ କପର ପଟା ବି ବହୁତ ଷ୍ଟ୍ରଙ୍ଗ ଅଛେ ଅଲଗା ରୋଟାଭେଟର ଅପେକ୍ଷା।
ହଁ, ହୁଁ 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 ହୁଁ
ଆଉ ଗୋଟେ ଫିଚର ଦେଖୁନ୍, ଏଟା ଅଛି ଲୋକେସନ୍ ସିଷ୍ଟମ୍, GPS system ଦେଇଛେ ଗାଡ଼ିରେ, କି ଗାଡ଼ିରେ ଅସୁବିଧା ସୁବିଧା ଜାଣା ହେଲେ ବି ଫାଷ୍ଟ ଗାଡ଼ି ସୋରୁମ୍କୁ ଜଣା ହେବା, ତାରପରେ ଗାଡ଼ିର କମ୍ପାନୀକେ ଜଣାବାର୍ ଲାଗି ଏଇଟା ତାର ସୁଇଚ୍ ଦେଇଛେ।
ଆଚ୍ଛା, ହୁଁ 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 ହୁଁ
ତାକେ 9 ସେକେଣ୍ଡ ତକ୍ ଜାକି କରି ଧରଲେ ସେଟା ଡାଇରେକ୍ଟ କମ୍ପାନୀକେ ଫୋନ୍ ଯିବା,
ଆଚ୍ଛା, ତାମାନେ ଯଦି ଡିଲରସିପ୍ରେ ଯଦି ପ୍ରୋବ୍ଲେମ୍ର ତାମାନେ ସଲ୍ଭ ନେଇ ପାରିଲେ ଡାଇରେକ୍ଟ ଇନ କେୟାର ବଟନ୍ ଅଛି ତାମାନେ 24x7।
ଡାଇରେକ୍ଟ କମ୍ପାନୀକେ ଯିବା ଫୋନ୍।
ଇନ ଗୋଟେ ସୁଇଚ୍ଟେ ଅଛି, ମୁଇଁ ଦେଖେଇଲା ଚାହିଁବି। ଇ ସୁଇଚ୍ଟା ତାମାନେ ଜାଁକଲେ ତାମାନେ ଡାଇରେକ୍ଟ କେୟାରକେ ଡାଇରେକ୍ଟ କଲ୍ ଲାଗ୍ବା ତାମାନେ। ଆଚ୍ଛା, ଇଥିରେ ହିଁ ତାମାନେ ମୋବାଇଲ ଟାଇପ୍ର ସିମ୍ ସବୁ ଇଥିରେ ଲାଗିଛେ ତାମାନେ।
ହଁ, ସବୁ ଲାଗିଛି।
ଆଚ୍ଛା, ସବୁ ସ୍ପିକର, ମାଇକ୍ ସବୁ ଇଥିରେ ହିଁ ଲାଗିଛେ, ଆଉ ଏକ୍ସଟ୍ରା ମୋବାଇଲ ଦରକାର ନି ପଡ଼େ ତାମାନେ।
ସ୍ପିକର ସିଷ୍ଟମ୍ ବି ଅଛି। ହଁ,
ଇଥିରେ ହିଁ କଥା ହେଇକରି ଆମକେ ସବୁ ଗାଡ଼ିର କାଣା ପ୍ରୋବ୍ଲେମ୍ ହେଲା କହିଦେଲେ ତାମାନେ ଡାଇରେକ୍ଟ କେୟାର ବାଲେ ଜାଣିପାରବେ ଆଉ ସେ ପ୍ରୋବ୍ଲେମ୍ ସଲ୍ଭ ହେଇପାରବା ତାମାନେ।
ସଲ୍ଭ ହେଇପାରବା।
ଆଚ୍ଛା, ବହୁତ ବଢ଼ିଆ ଜିନିଷଟେ ଅଛି ଏଇ ଗାଡ଼ି। ଇ ଫିଚର୍ସଟା ତାମାନେ ଅଲଗା ଗାଡ଼ିରେ ଆମକେ ଦେଖବାର୍ ଲାଗି ନାଇଁ ମିଲେ ତାମାନେ।
ନାଇଁ ନ।
ତ ଏଇ ଗାଡ଼ି କେତେ ଦିନ ହେଲା ଆଜ୍ଞା ଆପଣଙ୍କୁ କିନବାର୍?
ଏଇଟା ହେଇଗଲାନ ଆଜ୍ଞା ହାରାହାରି 7-8 ମାସ ଖଣ୍ଡେ, 8 ମାସ ଖଣ୍ଡେ ହେଇଗଲାନ।
7-8 ମାସ ହେଇଗଲାନ।
ହୁଁ।
ତ ଇତାର ଆଗରୁ ଆପଣଙ୍କ ପାଖେ କେନ୍ ଗାଡ଼ି ଥିଲା?
380 ଥିଲା।
ଇଚର୍ର।
ହଁ,
ହଁ, ତ ସେ ଗାଡ଼ି କେନ୍ତା ଚଲୁଥିଲା ଆଉ ଏଇ ଗାଡ଼ି କେନ୍ତା ଚଲୁଛେ?
ସେ ଗାଡ଼ି ଅପେକ୍ଷା ଇହାଦେ ନୂଆ ଟେକ୍ନୋଲୋଜି ଦେଇଛେ କମ୍ପାନୀ, ଆଉ ସେ ଗାଡ଼ି ଅପେକ୍ଷା ଏ ଗାଡ଼ି ଭଲ ରହୁଛେ ଇହାଦେ
ହୁଁ, କେନ୍ କେନ୍ ସୁବିଧା ଏଥିରେ ଆପଣଙ୍କୁ ଭଲ ଲାଗଲା ସେ ଗାଡ଼ି ଅପେକ୍ଷା?
ଆଜ୍ଞା। ଧରୁନ୍ ଏଥି ଏକ ନମ୍ବର ଗଲା, ଆକ୍ଚୁଆଲି କହିବାର ଗଲା ଛିଟ୍ ପୁରା ଚଉଡ଼ା ଦେଇଛେ, ବସବାର୍ ଲାଗି ଭଲ ଲାଗୁଛେ।
ହୁଁ ହୁଁ
ତାପରେ ଗିଅର ଯେନ୍ ଗିଅର ବକ୍ସ ଯେନ୍ ଦେଇଛେ, ତାମାନେ ସେ ଗିଅର ପଡ଼ିଥିବାର ଆଗ ପଛ କରିପାରିବେ,
ହୁଁ ଆଚ୍ଛା, ଏଥିରେ ଗିଅର ବକ୍ସ ବଢ଼ିଆ ଅଛି ଅଲଗା ଗାଡ଼ି ଅପେକ୍ଷା।
ବଢ଼ିଆ ଅଛି। ହଁ, ଆଉ କମ୍ ଜାଗାରେ ବି କାଟି ପାରବେ ଆମର ଏଇ ଏକ୍ସିଲ୍ ଯେନ୍ ଦେଇଛେ ଏଟା।
ଆଚ୍ଛା, ହୁଁ ହୁଁ
ଆଉ ତାପରେ 3 ନମ୍ବର ହେଲା ଆଗଟା ଯେନ୍ ଓଜନଟା, ଏଇଟା ବି 2 କୁଇଣ୍ଟାଲ ପାଖେ ଅଛେ, ଯେନ୍ଟାକି ଆଗ ଚକା ଟେକିନି ହୁଏ।
ଆଚ୍ଛା, ହୁଁ ହୁଁ
ଆଉ ଲାଇଟ୍ ବି ଦେଇଛେ ଆମର ଏ ଚାରିଟା ଲାଇଟ୍ ଯେନ୍ ଦେଇଛେ, ଏଇଟା ଠିକ୍ ଭଲ୍ ଦିଶୁଛେ।
ଏପରେ ପ୍ରୋଜେକ୍ଟର ଟାଇପ୍ର ହେଡ଼ଲ୍ୟାମ୍ପ ଦେଇଛେ। ନର୍ମାଲ ଗାଡ଼ି ମାନକେ ଯେନ୍ତା ହେଲୋଜେନ୍ ଟାଇପ୍ର ଦେସି, ଏଥିରେ ପ୍ରୋଜେକ୍ଟର ଟାଇପ୍ର ହେଡ଼ଲ୍ୟାମ୍ପ ଦେଇଛେ।
ହଁ, ଦେଇଛେ କି ଆଜ୍ଞା
ରାତିରେ ପୁରା କ୍ଲିଅର ଚାରି ଚାରିଟା ହେଡ଼ଲ୍ୟାମ୍ପ ଦିଆହେଇଛେ ତାମାନେ। ରାତିରେ ବି ଆର୍ କୁହୁଡ଼ି ଟାଇମ୍ରେ ବି ପୁରା କ୍ଲିଅର ଦିଶବା ତାମାନେ।
ଏ ବି ଦିଶବା ସେ ବାଟଟା। ହଁ,
ତ ଗାଡ଼ି କେନ୍ତା ପରଫର୍ମାନ୍ସ ଦଉଛେ, କାଣା କାଣା ଏଥିରେ ଚଲାଲେନ?
ଗାଡ଼ି ରୋଟାଭେଟର ଚାଲିଛେ ଆଉ ନଙ୍ଗଲ।
ହୁଁ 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 କେତେ ଘଣ୍ଟା ଚଲାଲେନ ଗାଡ଼ିକେ?
ହାରାହାରି 250 ଘଣ୍ଟା ଚଲିଲାନ ଆଜ୍ଞା।
250 ଘଣ୍ଟା ଚଲେଇନ। ଆଉ ରୋଟାଭେଟର ଏଥିରେ ଚଲେଇଛନ୍?
ଚଲୁଛେ 6.5 ଫୁଟ।
କେତେ ଫୁଟିଆ ରୋଟାଭେଟର ଚଲଉଛନ୍? 6.5 ଫୁଟ। ଆଚ୍ଛା, ରୋଟାଭେଟର ବି ଇଏ କମ୍ପାନୀର ଏଖା ନା କି ଅଲଗା?
ହଁ, ନାଇଁ, ରୋଟାଭେଟର ବି ଇ କମ୍ପାନୀର, ଏସ୍କଟ କମ୍ପାନୀର ଆଜ୍ଞା।
ଆଚ୍ଛା, ରୋଟାଭେଟର ବି ଇ କମ୍ପାନୀର ଏକା। ତାମାନେ ରୋଟାଭେଟର ପୁରା ତାମାନେ ମ୍ୟାଚିଂ କରି କରି ଆନିଛନ୍ ଗାଡ଼ିକେ ତାମାନେ।
ହଁ, ମ୍ୟାଚିଂ କରିକିରି ଆନା ହେଇଛି।
ଆଚ୍ଛା, ତ ପରଫର୍ମାନ୍ସ ତ ବଢ଼ିଆ ରହୁଥିବା ଏକା।
ଆଚ୍ଛା, ହଁ, ବଢ଼ିଆ ରହୁଛେ। ବଞ୍ଚିଲା ଆମର
ଆଚ୍ଛା, ମାଇଲେଜ ତାମାନେ କେତେ ଘଣ୍ଟାକ କେତେ ପଡ଼ୁଛେ?
5 ଲିଟର, 5 ଲିଟର ଆଜ୍ଞା।
5 ଲିଟର ପଡ଼ୁଛେ।
ତ ଗାଡ଼ି ହଉଛେ ଫାର୍ମ ଟ୍ରାକ୍ 45 ଅଲ୍ଟ୍ରାମ୍ୟାକ୍ସ, ଏଇଟା ହଉଛି 48 ଏଚପିର ଗାଡ଼ି।
ଆଜ୍ଞା।
ଆଉ 5 ଲିଟର ଖାଲି ପଡୁଛେ।
5 ଲିଟର ପଡ଼ୁଛି।
ଅଲଗା ଗାଡ଼ି ତ ପଡୁଛେ ଆଜ୍ଞା 6 ଲିଟର 7 ଲିଟର ପଡୁଛେ, ଆପଣଙ୍କର ଗାଡ଼ି କେନ୍ତା 5 ଲିଟର ପଡୁଛେ?
7 ଲିଟର, ହଁ, 6.5, 7 ଲିଟର ପଡ଼ୁଛି ଆଜ୍ଞା। କମ୍ପାନୀ ତ ଦେଇଛେ, ଏସ୍କଟ୍ କମ୍ପାନୀର ଯେନ୍ଟାକି ଆଗରୁ ଥିଲା ବେଲେ ସେ 5 ଲିଟର ତ ଖାଉଛି ଆଜ୍ଞା।
ଆଚ୍ଛା, ଟେକ୍ନୋଲୋଜି ହେନ୍ତା। ଆଉ ତାପରେ ଯେନ୍ତାକି କହିଲେ ରୋଟାଭେଟର ତାମାନେ ଗାଡ଼ି ସାଙ୍ଗେ ମ୍ୟାଚିଂ କରିକିରି ଆଣିଛନ୍।
ହଁ, ମ୍ୟାଚିଂ କରିକିରି, ହଁ,
ଯଦି ଅଲଗା ରୋଟାଭେଟର ନେବା ବୋଲେ ଟିକେ ଅଲଗା ସେଟିଂ ରହିସି, ସେଟିଂ କରବାର ପଡ଼୍ସି।
ଆଜ୍ଞା,
ଇଥିରେ ସେ ସେଟିଂ ତାମାନେ ପୁରା ମ୍ୟାଚିଂ ହେଇକିରି ରହୁଛେ, ସେଥିର୍ଲାଗି ତାମାନେ ଠିକ୍ ତାମାନେ ତେଲ ପଡୁଛେ।
ମ୍ୟାଚିଂ ହେଇଛି। ହଁ, ଠିକ୍।
ବଢ଼ିଆ କଥା। ଓ ଗାଡ଼ି ଚଲାନ 250, ସର୍ଭିସିଂ କାଣା ରହୁଛେ, କେନ୍ତା କେନ୍ତା?
250। ସର୍ଭିସିଂ 50 ଘଣ୍ଟାରେ ପହଲା ସର୍ଭିସିଂ, ତାପରେ ନେକ୍ସଟ 350 ଟଙ୍କା ଘଣ୍ଟା ଲାଗୁଛେ।
ହୁଁ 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 ତ ପହଲା ସର୍ଭିସିଂ ଆପଣ କରିସାରିଲେନ, ତ ସର୍ଭିସିଂ କେନ୍ତା ଦଉଛନ୍ ଡିଲରସିପ୍ରେ?
କରି ସାରିଲୁନ। ସର୍ଭିସିଂ ନେଇ ଆଉଛନ୍ ପିଲାମାନେ, ଘରକେ ଆଉଛନ୍।
ନିଜେ ଆସୁଛନ୍, କିଛି ଅସୁବିଧା ନାହିଁ ଆପଣଙ୍କୁ, ତାମାନେ ଗାଡ଼ି ନେଇକରି ଯିବାର ନାଇଁ ପଡ଼ବାର୍।
ନାଇଁ, କିଛି ଅସୁବିଧା ନାଇଁ, ନାଇଁ ପଡ଼େ, ନାଇଁ ପଡ଼େ।
ଆଚ୍ଛା, ତ ସ୍ପେୟାର ପାର୍ଟସ୍ ବି ଆଉ କେନ୍ତା ଆଭେଲେବୁଲ୍ ରହୁଛେ?
ସବୁ ଏ ତାଙ୍କର ସୋରୁମ୍ରେ ଅଛି, ଆଭେଲେବୁଲ୍ ଅଛି।
ସୋରୁମ୍ଟା କେନ୍ ଜାଗାରେ ଏଇଟା?
ସୋରୁମ୍ଟା ବରଗଡ଼, ଆମର ଯେନ୍ ଓଭର ବ୍ରିଜ୍ ଯେନ୍ ଅଛି, ଓଭର ବ୍ରିଜ୍ର ଲାଗି ତଲକେ।
ଆଚ୍ଛା, ଓଭରବ୍ରିଜ୍ ନାଗେନପାଲି ଛକ ଯେନ୍ଟାକି।
ନାଗାନପାଲି ଛକ ଯେନ୍ଟାକି କହୁଛନ୍।
ଆଚ୍ଛା, ଭେଙ୍କଟେଶ ମୋଟର୍ସ।
ହଁ, ଭେଙ୍କଟେଶ ମୋଟର୍ସ।
ଆଚ୍ଛା, ସେନୁ ଆଣିଛନ୍।
ହଁ।
କେତେ ପ୍ରାଇସ୍ ପଡ଼ିଥିଲା ଏଇଟା ଆପଣଙ୍କୁ?
ପେମେଣ୍ଟଟା ଆଜ୍ଞା, ଏଇଟା ହାରାହାରି 10 ଲକ୍ଷ ପଡ଼ୁଛି ଆଜ୍ଞା।
10 ଲକ୍ଷ ପଡ଼ିଯାଉଛି। ଆଉ ଯେନ୍ଟାକି ଆଜିର ଡେଟ୍ ହେଉଛି, ଆଜି ହେଉଛି 8 ତାରିଖ ଅକ୍ଟୋବର, ତ ଇ ପାଖାପାଖି ଡେଟ୍ରେ ଆପଣଙ୍କୁ ପଡ଼ିଥିଲେ 10 ଲାଖ ପାଖାପାଖି।
ଆଜ୍ଞା।
ଆମେ ଯଦି ଆଗକେ ଇ ଭିଡ଼ିଓ ତାମାନେ ଫ୍ୟୁଚର୍ରେ ଯଦି କିଏ ଦେଖବା ତ ପ୍ରାଇସ୍ ଟିକେ ଇଆଡ଼୍ ସିଆଡ଼୍ ରହିପାରେ, ତ ସେଟା ଆପଣ ଆମେ ତାମାନେ ସେଟା ନେଇ କହିପାରୁ।
ହଁ, ରହିପାରେ। ହଁ,
ତ ଇ ଡେଟ୍ରେ ଆଜି ରହୁଛି 10 ଲାଖ ପାଖାପାଖି ଆପଣ ଦେଇଛନ୍ ତାମାନେ।
10 ଲାଖ ଆଜ୍ଞା।
ଠିକ୍।
ଆଉ ସବସିଡ଼ି ବି 1.5 ଲକ୍ଷ ଦେଉଛି କମ୍ପାନୀ, 1.5 ଲକ୍ଷ ଦେଉଛି।
ଆଚ୍ଛା, ସବସିଡ଼ି ବି 1.5 ଲକ୍ଷ ରହୁଛେ।
ତାପରେ 5 ବର୍ଷ ୱାରେଣ୍ଟି ଦେଉଛି କମ୍ପାନୀ, ୱାରେଣ୍ଟି 5 ବର୍ଷ ଦେଉଛି
ଆଚ୍ଛା, 5 ବର୍ଷ ୱାରେଣ୍ଟି ବି ରହୁଛେ। ଆଉ ଚଲାବାର୍ ଲାଗି କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା। ବୋଲେ ଡ୍ରାଇଭର ବାବୁ ଜାନବା କାଣା କାଣା ଟିକେ ପଚରୁନ୍ ଟିକେ।
ହୁଁ ହୁଁ ଆଚ୍ଛା, ସେ ଡ୍ରାଇଭର ତ ସେ ସବୁ କିଛି ଗାଡ଼ି ନିଜେ ଚଲାଉଛନ୍, ତ ସେ ସବୁ କିଛି ଅଧିକା କିଛି କହିପାରିବେ।
ହଁ, ଗାଡ଼ିର ସେ ସବୁ ଜାନବା। ହଁ।
ମୋର୍ ନାଁ ହଉଛେ ତରଣୀ ନାୟକ, ମୁଇଁ ବାଦିପାଲି ଗ୍ରାମ, ବିଜେପୁର ବ୍ଲକ।
ତ ଆପଣ ଚଲାଉଛନ୍ ଇ ଗାଡ଼ିକେ ତାମାନେ, ତ ଆପଣ ତ ପୁରା ବଢ଼ିଆ କରି କହିପାରିବେ ଯେହେତୁ ଗାଡ଼ିକେ ଚଲାଉଛନ୍।
ହଁ ଆଜ୍ଞା। ହଁ ଆଜ୍ଞା, ମୁଇଁ ପୁରା କହିମି।
ତ ଇଟା ହଉଛି ଫାର୍ମ ଟ୍ରାକ୍। ଇ ଗାଡ଼ି ଚଲାବାର ଆଗରୁ ଆଉ କେନ୍ କେନ୍ ଗାଡ଼ି ଆପଣ ଚଲେଇଛନ୍?
ଆଜ୍ଞା, ମୁଇଁ ମହିନ୍ଦ୍ରା ଚଲେଇଛେଁ ଆଜ୍ଞା, ଜଣ୍ଡିୟର ଚଲେଇଛେଁ ଆଜ୍ଞା, ଇଚର୍ ଚଲେଇଛେଁ ଆଜ୍ଞା।
ହୁଁ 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 ହୁଁ
ବାକି ଇ ଗାଡ଼ି ନୁ ମତେ ସେ ଗାଡ଼ି ମାନଙ୍କନୁ ଇ ଗାଡ଼ି ବହୁତ ଫିଟନେସ୍ ଲାଗୁଛି ଚଲାବାର୍ ଲାଗି।
ଆଚ୍ଛା, କାଣା କାଣା ଭଲ୍ ଲାଗୁଛେ ତମେ କେନ୍ କେନ୍ ଜିନିଷ୍?
କାଣା ବୋଲେ ଆଜ୍ଞା, ଗାଡ଼ି ତ ବହୁତ ଲମ୍ବା କରିଦେଇଛି ବି, ବସବାର୍ ଲାଗି ବି ବହୁତ ସୁବିଧା ଅଛି।
ହୁଁ ହୁଁ
ଏକରେ ହାଇଲାଇଟ୍ ବନେଇ ଦେଇଛି, ଯେନ୍ଟାକି ତାମାନେ ଆପଣ କୁହୁଡ଼ିରେ ତାମାନେ ପଡ଼ଲେ ବି ଆପଣଙ୍କୁ କିଛି ଟେନସନ୍ ନାଇଁନ।
ହୁଁ
କୁହୁଡ଼ିରେ ପଡ଼ଲେ ବି ଆପଣ ତାମାନେ ବେଫିକରେ ତାମାନେ ଫୋର୍ ଚାରିଟା ଲାଇଟ୍ ଜାଲିକିରି ଆସିପାରିବେ।
ଆଚ୍ଛା, ଆମେ ଏଇଟାକେ ଟିକେ ଡେମୋ କରିକି ବି ଦେଖମା କେନ୍ତା ଚଲୁଛି। ଗିୟର ବାବଦେ ତ କହିଲେ ନା?
ହଁ ଆଜ୍ଞା, ପୁରା ଦେଖାମି ଆଜ୍ଞା, ଆପଣଙ୍କୁ ମୁଇଁ ଦେଖଉଛେଁ, ଆପଣ ରେଡ଼ି ଥାଉନ୍
ଠିକ୍ ଅଛି। ଏତେ ଜଲ୍ଦି
ଆଜ୍ଞା। ଏଇଟା ଦେଖୁନ୍, ଜିରୋ କଟିଂ ହେଲା, ଯେନ୍ଟାକି କଟି ପାରୁଛି।
ଏବେ ଲାଇଭ୍ ଡେମୋ ବି ଦେଖିପାରୁଥିବେ। ଫାର୍ମ ଟ୍ରାକ୍ 45 ପାୱାର ମ୍ୟାକ୍ସ 6.5 ଫୁଟିଆ ରୋଟାଭେଟର ସହିତ, ଆଉ ପରଫର୍ମାନ୍ସ କେନ୍ତା ରହୁଛେ ଆପଣ ଦେଖିପାରୁଥିବେ।
ଆପଣଙ୍କୁ ଗୋଟେ ଜିନିଷ ଦେଖାବାର୍ ଲାଗି ମୁଇଁ ଚାହୁଁଛେ, ଯେନ୍ଟାକି ତାର୍ମାନେ ଆମର କ୍ଲଚ୍, ଯେନ୍ଟାକି ତାର୍ମାନେ ଇଚର୍ରେ ତାର୍ମାନେ ଡାଇରେକ୍ଟ ଫିଟିଂ ଦେଇଥିସି, ଆମର ତାର୍ମାନେ ହାଫ୍ ବେଣ୍ଡ ହେଇକିରି ତାର୍ମାନେ ଫିଟିଂ ଦେଇଛେ କ୍ଲଚ୍ଟା, ଯେନ୍ଟାକି ତାର୍ମାନେ ଆମେ ହର୍ ଆସାନୀରେ ମାଡ଼ି ପାର୍ମା ତାହାକେ। ବିଲକୁଲ ବୋଲେରୋ ଟାଇପ୍ର ଦେଇଛେ ଆଜ୍ଞା, ଯେନ୍ ଜାଗାରେ ଆମେ ଚାହେମା ସେଇ ଜାଗାରେ ଗାଡ଼ି ଅଟକେଇ ପାର୍ମା। ହାଇ ପ୍ରେସର୍ ବ୍ରେକ୍ ବି ହେ, ହାଇ କ୍ୱାଲିଟିର ତାର୍ମାନେ କ୍ଲଚ୍ ବି ଦେଇଛେ ଆଜ୍ଞା, ଯେନ୍ଟାକି ତାର୍ମାନେ ଆମେ ସବୁ ପାର୍ସନାଲି ବି ୟୁଜ୍ କଲେ ବି ତାର୍ମାନେ ଭଲ୍ ଲାଗୁଛି, ମାରବାର୍ ଲାଗି ବି ଆମକୁ ଭଲ୍ ଲାଗୁଛି, ତାର୍ମାନେ ସେ ଜିନିଷଟା ଆମେ ଚଲଉଛୁ ବୋଲିକରି ପ୍ରେସର୍ ନାଇଁ ପଡ଼ବାର୍। ଏଇଟା ଯେନ୍ଟା ମୁଇଁ ଯେନ୍ ଜାଗାରେ ବସିଛେଁ, ଏଇଟା ଗୋଟେ ଘର ବାଇଟେ ଆଜ୍ଞା, ଯେନ୍ଟାକି ତାର୍ମାନେ ମୁଇଁ ହର୍ ଜାଗାରେ ତାର୍ମାନେ ଗୋଡ଼ ଫୋଡ଼ ସବୁ ତାର୍ମାନେ ମୋର୍ ସବୁ ଜିନିଷ୍ ମୁଇଁ ବେଫିକରେ ତାର୍ମାନେ କରିପାରସି।
ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛେ ଏ ଗାଡ଼ି। ତାର୍ମାନେ ବହୁତ ତାର୍ମାନେ ଆଗ୍କେ ବି ତାର୍ମାନେ ବାହାର କରିଦେଇଛେ ଲାଗି। ଆଉ ହେ ଗାଡ଼ି ମାନେ ସବୁ ଯେନ୍ଟା ହଉଛି କି ତାର୍ମାନେ ଇଚର୍ ଫିଚର୍ ମାନେ ଯେନ୍ଟା ବି ଦେଇଛନ୍, ତାର୍ମାନେ ସବୁ ଜାଗା ତାର୍ମାନେ ଚୁଟି ହେଇଛି, ଯେନ୍ଟାକି ତାର୍ମାନେ ମୁଇଁ ଇଆଡ଼କେ ଗୋଡ଼ କରି ନାଇଁ ପାରେ, ଇଆଡ଼କେ ଗୋଡ଼ କରି ନାଇଁ ପାରେ। ଏ ଜାଗାରେ ତାର୍ମାନେ ମୁଇଁ ଅଲରେଡ଼ି ତାର୍ମାନେ ଏନ୍ତା ବାହାରମି ବୋଲେ ବି ବାହାରି ପାରମି ଏ ଗାଡ଼ିନୁ, ଆଉ କି ଇଆଡ଼କେ ବି ବାହାରମି ବୋଲେ ବି ବାହାରି ପାରମି। ମୋର ହେତ୍କି ତାର୍ମାନେ ବହୁତ ବଢ଼ିଆ ଲାଗୁଛି ଗାଡ଼ିକେ ଚଲାବାର୍ ଲାଗି।
ହଁ, ନମସ୍କାର ଆଜ୍ଞା। ମୁଇଁ ଭଟିକାଗାର ପଞ୍ଚାୟତର ବାଦିପାଲି ଗ୍ରାମର ମୁଇଁ କ୍ଷୀରୋଦ୍ର ଭୂୟାଁ। ଆମର୍ ଗାଁର ଯୁଡ଼େ ଆଣିଲେ ଗାଡ଼ି ଆମର୍ ଫାର୍ମ ଟ୍ରାକ୍ର, ମାନେ ତାକର୍ ଗାଡ଼ି ଭଲ୍ ଲାଗ୍ଲା, ତାମାନେ ବଢ଼ିଆ ମୋତେ। ମୁଇଁ ପଚରେଇ ଗଲି ତାକର୍ ଘର୍କେ ଗଲା ବୋଇଲେ ଭଲ୍ ଅଛେ ତାକର୍ ଗାଡ଼ି ବୋଇଲେ, ଭଲ୍ ଅଛେ, ସବୁ ସିଷ୍ଟମ୍ ଭଲ୍ ଅଛେ ତାକର୍, ତେଲ୍ ଫେଲ୍ ସବୁ ଇ ସବୁ ପଚରେଇଛେଁ ବୋଇଲେ ସେଟା ଭଲ୍ ଅଛେ ବୋଇଲେ ବୋଲିକିରି ମୁଇଁ ଫେର୍ ଗୁଟେ ଗାଡ଼ି ଆନିଛେଁ ବୋଇଲେ ଭଲ୍ ଚାଲୁଛେ ସେ ଗାଡ଼ି ଗଲା, ଭଲ୍ ଚାଲୁଛେ। ଲିଟର ଆମର୍ ଗାଡ଼ି ହନ୍ତା ଗଲା ସବୁ ଗାଡ଼ି ଅପେକ୍ଷା ଆମର୍ ଇ ଦେଖିଲିନ ଯେ ସବୁ ଗାଡ଼ି ଅପେକ୍ଷା ଇ ଗାଡ଼ି ପୁରାପୁରି ଏକ ନମ୍ବର ଅଛି।
ତ ଆଗରୁ ଆପଣଙ୍କ ଗାଁରେ ଦୁଇଟା ଗାଡ଼ି ଥିଲା? ଆପଣ ଯେନ୍ଟା 3 ନମ୍ବର କଷ୍ଟମର ଯେନ୍ଟାକି।
ହଁ, ଯୁଡ଼େ ଗାଡ଼ି ଆଜ୍ଞା ଥିଲା। ହଁ, ମୁଇଁ 3 ନମ୍ବର କଷ୍ଟମର ଆଜ୍ଞା।
ଆଚ୍ଛା।
ହଁ।
ତ ଆପଣ ଦେଖିପାରିଲେ ଏସ୍କର୍ଟ ଫାର୍ମ ଟ୍ରାକ୍ 45 ଅଲ୍ଟ୍ରାମ୍ୟାକ୍ସର ଲାଇଭ୍ ଡେମୋ ସହିତ କଷ୍ଟମର ଫିଡ଼ବ୍ୟାକ୍ ବି। ତ ଆମକୁ କମେଣ୍ଟ ସେକ୍ସନରେ ଏବେ ବତାଉନ୍ ଯେ ଆପଣଙ୍କୁ କେନ୍ତା ଲାଗଲା ଗାଡ଼ି। ଆଉ ଯଦି ଆପଣ ଗାଡ଼ି ନେବାର୍ ଲାଗି ଚାହୁଁଛନ୍ ତ ଭେଙ୍କଟେଶ ମୋଟର୍ସ, ଯେନ୍ଟାକି ନାଗାନପାଲି ଛକ ବରଗଡ଼ରେ ଅଛେ, ସେନ୍କେ ଆପଣ କଣ୍ଟାକ୍ଟ କରିକିରି ଗାଡ଼ି ବାବଦ ସବୁକିଛି ଜାଣିପାରିବେ କିମ୍ବା ନେଇପାରିବେ। ଆଉ ବାକି ସବୁ କିଛି ତ ଜାଣିଲେ କଷ୍ଟମର ଫିଡ଼ବ୍ୟାକ୍ରେ, ସର୍ଭିସ୍ କେନ୍ତା ରହୁଛେ, ମାଇଲେଜ୍ କାଣା ରହୁଛେ, ଗାଡ଼ିର ପରଫର୍ମାନ୍ସ କେନ୍ତା ରହୁଛେ, ଲାଇଭ୍ ଡେମୋ ବି ଦେଖିପାରିଲେ। ତ ଇ ଭିଡ଼ିଓରେ ଏତ୍କି। ଭିଡ଼ିଓକୁ ପୁରା ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫେର୍ ଭେଟ ପଡ଼ମା ଆଉ ଗୋଟେ ଅଲଗା ଭିଡ଼ିଓରେ।